ବାଲିପାଟଣା ବ୍ଲକ ଖେଳପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବାଲିପାଟଣା ବ୍ଲକର ମୋଟ 16ଟି ଗ୍ରାମ ପଞ୍ଚାୟତର 156ଟି ପ୍ରକଳ୍ପ ପାଇଁ ମୋଟ 4 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଶଶିଭୂଷଣ ବେହେରା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସହ ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ।
ସ୍ତରୀୟ ଯେଉଁ ଯୋଜନା ସବୁ ଘୋଷଣା ହେଉଥିଲା ଆମ ଗାଁ ଆମ ବିକାଶ, ତାର ଶେଷ ପର୍ଯ୍ୟାୟ ଥିଲା ସାରା ରାଜ୍ୟ ପାଇଁ। ଏହି ଶେଷ ପର୍ଯ୍ୟାୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବାଲିପାଟଣା ବ୍ଲକ ଅନ୍ତର୍ଭୁକ୍ତ ଥିଲା ଏବଂ ବାଲିପାଟଣା ବ୍ଲକର 156ଟି ପ୍ରକଳ୍ପକୁ 4 କୋଟି ଟଙ୍କାର ମଞ୍ଜୁର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷମାନେ, ଚାଷୀମାନେ, ସବୁ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି।